ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 508 ରେଳ ଷ୍ଟେସନର ହେବ ପୁନର୍ବିକାଶ। ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। 532 କୋଟି ଟଙ୍କା ବ୍ୟୟରେ ଓଡ଼ିଶାର 25ଟି ଷ୍ଟେସନର ହେବ ରୂପାନ୍ତର। ରହିବ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା। କନ୍ଧମାଳ ଫିରିଙ୍ଗିଆ ଥାନାପୋଡ଼ି ଏବଂ ଭଙ୍ଗାରୁଜା ମାମଲା, 30ରୁ ଅଧିକ ଲୋକଙ୍କର ଏତଲା, 15 ଅଟକ। ସେପଟେ ପୋଲିସ ମୁଖ୍ୟାଳୟକୁ ବଦଳି ହେଲେ ଫିରିଙ୍ଗିଆ ଆଇଆଇସି, ଦୁଇ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର। ଏସ୍ପି କହିଲେ ଭାଇରାଲ ଭିଡିଓର ହେବ ତଦନ୍ତ। ରାୟଗଡ଼ କଲ୍ୟାଣସିଂହପୁର ଥାନା ଘେରିଲେ ଶତାଧିକ ଡଙ୍ଗରିଆ। ମାଓବାଦୀ ସନ୍ଦେହରେ ଦୁଇ ଡଙ୍ଗରିଆଙ୍କୁ ପୋଲିସ ଉଠାଇ ନେବାରୁ ତୀବ୍ର ପ୍ରତିବାଦ। ଏପଟେ ଉତ୍ତେଜନା ପରେ ଅଘଟଣ ଆଶଙ୍କାରେ ଥାନା ଆଗରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ବଢୁଛି ହୀରାକୁଦର ଜଳସ୍ତର। ସକାଳ 6ଟା ସୁଦ୍ଧା ଜଳସ୍ତର 621.95 ଫୁଟ। ଏବେ 20ଟି ଗେଟ୍ରେ ହେଉଛି ଜଳ ନିଷ୍କାସନ। ମୁଣ୍ଡଳିରେ 2,61,500 କ୍ୟୁସେକ୍ ଜଳପ୍ରବାହ। ଏପଟେ ବାଳକାଟି ନିକଟରେ ପୁରୀ ମୁଖ୍ୟ କେନାଲରେ ହୋଇଥିବା ଘାଇ ମରାମତି କଲା ପ୍ରଶାସନ। ଜମ୍ମୁ କାଶ୍ମୀର ରାମବାନ ଅଞ୍ଚଳରେ ବଡ଼ ଧରଣର ଭୂସ୍ଖଳନ। ଜମ୍ମୁ ଶ୍ରୀନଗର 44 ନମ୍ବର ଜାତୀୟ ରାଜପଥରେ କିଛି ଘଣ୍ଟା ପାଇଁ ଠପ୍ ହେଲା ଗାଡ଼ି ଚଳାଚଳ। କ୍ୟାମେରାରେ କଏଦ ହୋଇଛି ପ୍ରଳୟର ଦୃଶ୍ୟ। ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିବା ଜେକେ ପୋଲିସର ସୂଚନା। କଟକ ତିଗିରିଆରେ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ନୌସେନାରେ କାର୍ଯ୍ୟରତ ଓଡ଼ିଆ ଯବାନଙ୍କର ଅକାଳ ବିୟୋଗରେ ସ୍ତବ୍ଧ ତିଗିରିଆ ଅଞ୍ଚଳ। ଗତ 3 ତାରିଖରେ ପୋର୍ଟବ୍ଲେୟାରରେ ହୋଇଥିଲା ମୃତ୍ୟୁ। ରାଷ୍ଟ୍ରୀୟ ମର୍ଯ୍ୟାଦା ହେବ ଜନସନ ବେହେରାଙ୍କର ଶେଷକୃତ୍ୟ। ଏବଂ ଆଜି ଅନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସ। ବନ୍ଧୁ ସମ୍ପର୍କକୁ ଅନାବିଳ ଏବଂ ନିବିଡ଼ କରିବାକୁ ସବୁଠି ପାଳନ ହେଉଛି ଫ୍ରେଣ୍ଡସିପ୍ ଡେ। କେଉଁଠି ଦୁହେଁ ଦୁହିଁଙ୍କୁ ଦେଖିନଥିଲେ ବି ସାଜିଛନ୍ତି ପରସ୍ପରର ସାହାରା, ତ କେଉଁଠି ମଶାଣିରେ ସାଙ୍ଗ ପାଇଁ ଅପେକ୍ଷା କରିଛି ସାଙ୍ଗ।